ତ ଭୁବନେଶ୍ୱର ରାଜରାସ୍ତାରେ ଜମୁଛି ପଥୋତ୍ସବ। ଶୀତୁଆ ସକାଳରେ ନାଚ ଗୀତ ସାଙ୍ଗକୁ ଝୋଟି ଚିତା, ଭିନ୍ନ ଭିନ୍ନ ଆକ୍ଟିଭିଟି ହେଉଛି। ଚଳିତ ଥର ଜାଗମରା ନୂଆ ରୋଡରେ ହେଉଛି ପଥ ଉତ୍ସବ। ଶୀତୁଆ ସକାଳରେ ମତୁଆଲା ହୋଇଛନ୍ତି ଭୁବନେଶ୍ୱରବାସୀ। ମ୍ୟୁଜିକ୍, କମେଡି, ଜୁମ୍ବା, ଯୋଗ, ପେଣ୍ଟିଂ, ଝୋଟି ବା ରଙ୍ଗୋଲି, ଡ୍ରଇଂ ଏବଂ କ୍ଲେ ମଡେଲିଂ ପରି ବିଭିନ୍ନ ବିଭାଗରେ ନିଜ ନିଜ କଳାର ପ୍ରଦର୍ଶନ କରୁଛନ୍ତି ଏବଂ ଏହାର ମଜା ନେଉଛନ୍ତି। ସିଧାସଳଖ ଚିନ୍ମୟୀ ସାହୁଙ୍କ ନିକଟକୁ ନେଇଯାଉଛୁ, ପଥୋତ୍ସବରେ ଉପସ୍ଥିତ ରହିଛନ୍ତି ଚିନ୍ମୟୀ। ଶୀତୁଆ ସକାଳ ଏବଂ ପଥୋତ୍ସବର ମଜା ନେବା ପାଇଁ ରାଜଧାନୀର ରାଜରାସ୍ତାରେ ସମସ୍ତେ ଏକାଠି ହୋଇଛନ୍ତି।
ଦେଖନ୍ତୁ କମଳାକାନ୍ତ, ଶୀତୁଆ ସକାଳରେ ପଥ ଉତ୍ସବର ମଜା ନେବାକୁ ଯଦି କହିବା ଜାଗମରାରେ ଅନେକ ଲୋକ ଉପସ୍ଥିତ ଅଛନ୍ତି। ସକାଳୁ ସକାଳୁ ସମସ୍ତେ ଆସିଛନ୍ତି, ବିଭିନ୍ନ ପ୍ରକାର କମ୍ପିଟିସନ ଆରମ୍ଭ ହେଉଛି, ନାଚ ଗୀତର ଆସର ମଧ୍ୟ ଜମିଛି ଏବଂ ଷ୍ଟେଜରେ ଯେତେବେଳେ ନାଚ ଗୀତର ମଜା ସହିତ ବିଭିନ୍ନ ପ୍ରକାର ଖେଳରେ ମଧ୍ୟ ପ୍ରତ୍ୟେକଟି ବ୍ୟକ୍ତି ଅଂଶଗ୍ରହଣ କରୁଛନ୍ତି। ଏବଂ ଚଳିତ ବର୍ଷର ଦ୍ୱିତୀୟ ଥର ପାଇଁ ଜାଗମରାରେ ଅନୁଷ୍ଠିତ ହେଉଛି। ପ୍ରଥମ ଥର ମାଷ୍ଟର କ୍ୟାଣ୍ଟିନରୁ ରାମ ମନ୍ଦିର ପର୍ଯ୍ୟନ୍ତ ଆୟୋଜିତ ହୋଇଥିଲା। ଏବଂ ଏଇ ଯେଉଁ ରବିବାର ସକାଳୁ ସକାଳୁ କୁହୁଡ଼ି ରହିଛି, ଥଣ୍ଡା ରହିଛି, କିନ୍ତୁ କୋଉଠି ନା କୋଉଠି ପଥ ଉତ୍ସବର କ୍ରେଜ୍ ରହିଛି। ପ୍ରତ୍ୟେକଟି ଲୋକ ଆସୁଛନ୍ତି, ପଥ ଉତ୍ସବର ମଜା ନେଉଛନ୍ତି ଏବଂ ବିଭିନ୍ନ ବର୍ଗରେ ଯେଉଁ ଗେମ୍ ଜୋନ୍ ଗୁଡ଼ିକ ରହିଛି, ବିଭିନ୍ନ ପ୍ରକାର ଗେମ୍ ଜୋନ୍ରେ ଅଂଶଗ୍ରହଣ କରୁଛନ୍ତି ଏବଂ ନିଜେ ମଧ୍ୟ ଖେଳୁଛନ୍ତି। ଏବଂ କୁନି କୁନି ପିଲାମାନେ ମଧ୍ୟ ବିଭିନ୍ନ ପ୍ରକାର ନାଚ ଗୀତରେ ସାମିଲ ହୋଇଛନ୍ତି, ନାଚ ଗୀତ ମଧ୍ୟ କରୁଛନ୍ତି। ଏବଂ ଚଳିତ ବର୍ଷ ଗୋଟିଏ ନୂଆ କାର୍ଯ୍ୟକ୍ରମ ପଥ ଉତ୍ସବରେ ରହିଛି, ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ, ଯେଉଁଥିରେ କି ବିଭିନ୍ନ ପ୍ରକାର ନାଚ ଗୀତ ନିଜର ଥିବା ନାଚ ଗୀତରେ ଯଦି କହିବା ପ୍ରତ୍ୟେକଟି ପିଲା ଅଂଶଗ୍ରହଣ କରୁଛନ୍ତି ଆଉ ଖୁସି ହେଉଛନ୍ତି। କିଛି ପ୍ରତିକ୍ରିୟା ନେବା। ମାମା, କୋଉ କ୍ଲାସରେ ପାଠ ପଢୁଛ?
Seventh class.
କୋଉ ଗୀତରେ ଡ୍ୟାନ୍ସ କରିବା ଆସିଛ?
ଆମେ ସମ୍ବଲପୁରୀ ଗୀତରେ।
କେମିତି ଲାଗୁଛି ପଥ ଉତ୍ସବ ଆସିକି?
ବହୁତ ଭଲ ଲାଗୁଛି।
କଣ କଣ ଏନ୍ଜୟ କଲେଣି, କଣ ସବୁ ଦେଖିଲେଣି?
ବହୁତ ସାରା ଖେଳିଛୁ ଆଉ ପ୍ରାକ୍ଟିସ୍ ବି କରିଛୁ ଡ୍ୟାନ୍ସ ନାଚିବୁ ବୋଲିକି ଷ୍ଟେଜ୍ ଉପରେ।
କୋଉ କ୍ଲାସରେ ପାଠ ପଢୁଛ?
Seventh class.
ଇଏ ହେଉଛି ପୁରା ଚିତ୍ର। ଚଳିତ ବର୍ଷ ଗୋଟେ ନୂଆ ଥିମ୍ ରହିଛି, ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ। ତ ଗୋଟେ ସ୍ୱତନ୍ତ୍ର ଷ୍ଟେଜ୍ ମଧ୍ୟ କରାଯାଇଛି, ଯୋଉଠିକି ଏଇ ଅଞ୍ଚଳର ଯୋଉ ସ୍କୁଲର ଛାତ୍ରଛାତ୍ରୀ ମାନେ ଅଛନ୍ତି ବା ପିଲାମାନେ ରହିଛନ୍ତି, ନିଜ ଭିତରେ ରହିଥିବା ଅନ୍ତର୍ନିହିତ ଗୁଣକୁ ମଧ୍ୟ ପ୍ରଦର୍ଶନ କରିପାରିବେ, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଦେଖେଇବାକୁ ଚାହିଁବି, ପିଲାମାନେ ସ୍କେଟିଂ ମଧ୍ୟ କରୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ଯୋଗ କରୁଛନ୍ତି, ଜୁମ୍ବା କରୁଛନ୍ତି, ସ୍କେଟିଂ କରୁଛନ୍ତି। ଇଏ ଗୋଟେ ପିଲାମାନଙ୍କୁ ଗୋଟେ ଯଦି କହିବା ନିଜ ଭିତରେ ଥିବା ଗୁଣକୁ ଦେଖିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରୁଛି। ଅନ୍ୟପଟେ ମହିଳାମାନେ ବିଭିନ୍ନ ପ୍ରକାର ଝୋଟି କମ୍ପିଟିସନରେ ମଧ୍ୟ ଭାଗ ନେଇଛନ୍ତି। ଆଉ ଏଇ ଶୀତ ସକାଳୁ ସକାଳୁ ଏଇ ଶୀତରେ ମଧ୍ୟ ସମସ୍ତେ ଆସୁଛନ୍ତି, ଅଂଶଗ୍ରହଣ କରୁଛନ୍ତି, ଯୋଗ, ଜୁମ୍ବା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏବଂ ସେମାନେ ତା ସହ ଖାଇବା ଷ୍ଟଲ୍ ମଧ୍ୟ ପଡ଼ିଛି, ଯେଉଁଠିକି ଓଡ଼ିଆ ଘରର ଖାଦ୍ୟ ମଧ୍ୟ ଯେଉଁମାନେ ଆସୁଛନ୍ତି ବୁଲୁଛନ୍ତି। ଫୁଡ୍ ଫେଷ୍ଟିଭାଲ ମଧ୍ୟ ଆୟୋଜନ କରାଯାଇଛି, ଯେଉଁଠିକି ଓଡ଼ିଆ ଘରର ଖାଦ୍ୟ ମଧ୍ୟ ତାଙ୍କୁ ପରସା ଯାଉଛି। ଓଡ଼ିଆ ଘରର ଖାଦ୍ୟ ଖାଉଛନ୍ତି ଏବଂ ତା ସହିତ ନାଚ ଗୀତର ମଜା ନେଉଛନ୍ତି। କମଳାକାନ୍ତ।
ନିହାତି ବହୁତ ବହୁତ ଧନ୍ୟବାଦ। ଚିନ୍ମୟୀ ସାହୁ ରହିଥିଲେ ପଥୋତ୍ସବରୁ ଆମେ ଦେଖୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।